ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ପଞ୍ଚୁକ ବ୍ରତ କିପରି ପାଳନ କରିବେ। ଯେଉଁମାନେ କାର୍ତ୍ତିକ ବ୍ରତ ସମ୍ପୂର୍ଣ୍ଣ ମାସ ଯାକ କରିଛନ୍ତି, ସେମାନେ କିପରି ପାଳନ କରନ୍ତି ଏବଂ ଯେଉଁମାନେ ପାଳନ କରିନାହାନ୍ତି ଟୋଟାଲି କାର୍ତ୍ତିକ ବ୍ରତ, ଏଇ ପଞ୍ଚୁକ 5 ଦିନ କରିବାକୁ ଚାହୁଁଛନ୍ତି, ସେମାନେ କିପରି ପାଳନ କରିବେ। ପଞ୍ଚୁକରେ 5 ଦିନରେ ଜଗନ୍ନାଥଙ୍କର କେଉଁ କେଉଁ ବେଶ ଅନୁଷ୍ଠିତ ହୋଇଥାଏ, ଯେଉଁମାନେ ନୂଆ କରି ଏକାଦଶୀ ବ୍ରତ କରିବାକୁ ଚାହୁଁଛନ୍ତି ସେମାନେ କିପରି କରିବେ, ଦେବ ଉତ୍ଥାପନ ଏକାଦଶୀ କେଉଁ ଦିନ, ଏ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯାଉଛି, ତାହା କେଉଁ ତିଥିଟି କ୍ଷୟ ଯାଉଛି, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆରମ୍ଭରୁ ଭିଡ଼ିଓଟିକି ମୋର ଦେଖିବେ ଏବଂ ମଝିରେ ସ୍କିପ୍ କରିବେ ନାହିଁ। ଯଦି ଆପଣ ସ୍କିପ୍ କରିବେ, କିଛି ତଥ୍ୟ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକି ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା, ଯେଉଁମାନେ ମାସକ ଯାକ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ କାର୍ତ୍ତିକ ବ୍ରତର ନିୟମ ଅନୁଯାୟୀ ସେମାନେ କିଛି ପନିପରିବା ଏବଂ ଆମିଷ ଦ୍ରବ୍ୟ ସବୁ କିଛି ତ୍ୟାଗ କରିଥାନ୍ତି। ମାସକ ଯାକ କ୍ଷୀର ହୋଇନଥାନ୍ତି, ଚୁଟି ନଖ ଏସବୁ କିଛି କାଟି ନଥାନ୍ତି, ସବୁ କିଛି ନିୟମ ପାଳନ କରିଥାନ୍ତି। କିନ୍ତୁ କିଛି ଅସୁବିଧା କାରଣ ନେଇ ମାସକ ଯାକ ବ୍ରତ ସମସ୍ତେ କରିପାରନ୍ତି ନାହିଁ। କିଛି ଗୃହସ୍ଥ ବି ଚାହାନ୍ତି କାର୍ତ୍ତିକ ମାସରେ କିଛି ପୁଣ୍ୟ ଅର୍ଜନ କରିବା ପାଇଁ। ଏହି ପୁଣ୍ୟ ଅର୍ଜନ କରିବାକୁ ହେଲେ ଆପଣମାନେ ପଞ୍ଚୁକ ବ୍ରତ କରନ୍ତୁ। ସେଇ ପଞ୍ଚୁକ ବ୍ରତ କିପରି କରିବେ? ସେଇ ଆମିଷ ଦ୍ରବ୍ୟ ତ୍ୟାଗ କରିବେ। କିଛି ପନିପରିବା ଅଛି, ଯେପରିକି ପୋଟଳ, ଭେଣ୍ଡି, ସଜନା ଛୁଇଁ, ସଜନା ଶାଗ, ଏମିତି କିଛି ପନିପରିବା ବି ଅଛି, ତାହାକୁ ମଧ୍ୟ ଆପଣ ଛାଡ଼ିବେ। ତା ସହିତ ଆପଣ ଗୋଟିଏ ବକ୍ତ ଅରୁଆ ଅନ୍ନ ଏବଂ ଅରୁଆ ଡାଲମା, ଯାହାକି ମୁଗ ଡାଲିରେ ପ୍ରସ୍ତୁତ ହୋଇଥାଏ, ତାହା ଖାଇକରି ଗୋଟିଏ ବକ୍ତ ଆପଣ ହବିଷ ପାଳନ କରିବେ ଏହି 5 ଦିନ। ପ୍ରଥମେ ସଂକଳ୍ପ କରିବାକୁ ହବ ପଞ୍ଚୁକ ବ୍ରତ ଆପଣ କରିବେ ବୋଲି। ଆପଣ ପଞ୍ଚୁକ ପୂର୍ବ ଦିନ ହଉ ବା ପଞ୍ଚୁକ ସକାଳୁ ହଉ, ଆରମ୍ଭ ଯେଉଁଦିନ ସକାଳୁ ହଉ, ପଞ୍ଚୁକ ବ୍ରତ ଆରମ୍ଭ ଯେଉଁଦିନ ସକାଳରୁ ଆପଣ ସଂକଳ୍ପ ନେବେ। ଆପଣ ନିଜେ ସଂକଳ୍ପ ନିଅନ୍ତୁ କିମ୍ବା କୌଣସି ବ୍ରାହ୍ମଣ ଦ୍ୱାରା ମଧ୍ୟ ସଂକଳ୍ପ ନେବେ। ସଂକଳ୍ପ ନେଲା ପରେ ଆପଣ ପଞ୍ଚୁକ ବ୍ରତ ସେଇ ଦିନଠାରୁ କରିବେ। କିପରି କରିବେ ନା, ସେଦିନର ସମସ୍ତ ପ୍ରକାର ଯାହା ନିୟମ ରହିଛି, ହବିଷ୍ୟାଳୀ ମାନେ ଯେଉଁ ହବିଷ କରୁଛନ୍ତି, ସେମାନେ ଯେଉଁ ନିୟମ ପାଳନ କରୁଛନ୍ତି, ଆପଣଙ୍କୁ ମଧ୍ୟ ସେଇ ନିୟମ ପାଳନ କରିବାକୁ ପଡ଼ିବ। ଆପଣ କିଛି ପନିପରିବା ପତ୍ର ଅଛି, ଯାହାକି ଯେମିତି ଆପଣଙ୍କର ହେଲା ଭେଣ୍ଡି ହେଲା, ପୋଟଳ ହେଲା, ସଚିନ୍ଦ୍ରା, ଜହ୍ନି, ସଜନା ଛୁଇଁ, ସଜନା ଶାଗ, ଖଡ଼ା ଶାଗ, ଏମିତି କିଛି ପନିପରିବା ଅଛି, ତାହାକୁ ଆପଣ ଛାଡ଼ିବେ ବା ତ୍ୟାଗ କରିବେ। ତା ସହିତ ଆପଣ ଅନ୍ୟ କୌଣସି ଡାଲି ନାହିଁ, ମୁଗ ଡାଲି ବିନା ହଳଦୀରେ ରନ୍ଧାଯିବ ଏବଂ ତାହାକୁ ମଧ୍ୟ ଛୁଙ୍କ କରାଯାଏ ନାହିଁ। ହବିଷ୍ୟାଳୀ ମାନେ ଯେଉଁ କରନ୍ତି ସେମାନଙ୍କ ମାସକ ଯାକ ବ୍ରତ, ସେମାନଙ୍କର ଡାଲିରେ ଛୁଙ୍କ ଦିଆଯାଏ ନାହିଁ, ସେମାନେ ବିନା ଛୁଙ୍କରେ ଡାଲି ପ୍ରସ୍ତୁତ କରିଥାନ୍ତି। ସେହିପରି ଆପଣ ବି ଚାହିଁବେ ଯଦି ସେହିପରି ବିନା ଛୁଙ୍କରେ ଡାଲି ପ୍ରସ୍ତୁତ କରିବେ, କିମ୍ବା ଯଦି ଗୃହସ୍ଥ ଭାବରେ କରୁଛନ୍ତି ତାହେଲେ ଆପଣ ଛୁଙ୍କ ଦେଇପାରିବେ, ଯାହାକି ଗୁଆ ଘିଅରେ ସବୁ ରନ୍ଧା ଯାଇଥାଏ ଏବଂ ଅରୁଆ ଅନ୍ନ, ତା ସହିତ ତାଙ୍କର ପାଳୁଅ, କଦଳୀ, କୋଶଳା ଶାଗ ଏବଂ ଯେଉଁ ଆମର ଖମ୍ବା ଆଳୁ ବା ମାଟି ଆଳୁ କୁହାଯାଏ, ସେ ଆଳୁ, ଏଇସବୁ ପଡ଼ିକରି ତାଙ୍କର ଡାଲମା ପ୍ରସ୍ତୁତ ହୋଇଥାଏ ଏବଂ ଭଜା କିମ୍ବା ଶାଗ ଏସବୁ ତିଆରି ହୋଇଥାଏ। ଗୋଟିଏ ବକ୍ତ ଅରୁଆ ଅନ୍ନ ଖାଇ ସନ୍ଧ୍ୟା ବେଳକୁ ଏହି ହବିଷ ପାଳନ କରିଥାନ୍ତି। ସେହିପରି ପଞ୍ଚୁକ ବ୍ରତ ଆରମ୍ଭ କରିଲେ ଏବଂ 5 ଦିନରେ ଯାହା କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ ସମାପ୍ତ ହୋଇଥାଏ, ସେହି ଦିନ ହିଁ ଏଇ କାର୍ତ୍ତିକ ମାସର ପଞ୍ଚୁକ ବ୍ରତକୁ ଉଦଯାପନ କରାଯାଇଥାଏ। ତାହାକୁ ଆପଣ 5 ଦିନ ଯାକ ନୈଷ୍ଠିକ ଭାବରେ ଏବଂ ନିଷ୍ଠା ଭାବରେ ଶ୍ରୀହରି ବିଷ୍ଣୁଙ୍କୁ ଅନ୍ତରରେ ଡାକିକି ବା ସ୍ମରଣ କରି ପୂଜା ଟିକେ କରନ୍ତୁ। ସେହି 5 ଦିନରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଇଥାଏ। କାହିଁକିନା ପଞ୍ଚୁକ ପୂର୍ବ ଦିନ ଠାରୁ ରାଇ ଦାମୋଦର ବେଶରେ ପୂଜା କରାଯାଉଥିବା ଶ୍ରୀହରି ନାରାୟଣ ମାତା ଲକ୍ଷ୍ମୀଙ୍କୁ ରାଇ ଦାମୋଦର ବେଶ ସମାପ୍ତ ହୋଇଥାଏ ପଞ୍ଚୁକ ପୂର୍ବରୁ ଏବଂ ପଞ୍ଚୁକର ଆରମ୍ଭ ହୋଇଥାଏ ଠାକୁରଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଏହି ଲକ୍ଷ୍ମୀ ନାରାୟଣଙ୍କର ପଞ୍ଚୁକରେ 5ଟି ବେଶ ହୋଇଥାନ୍ତି। ସେ 5ଟି ବେଶକୁ ପୂଜା କରାଯାଏ ପଞ୍ଚୁକରେ। ଏକାଦଶୀରେ।
ଲକ୍ଷ୍ମୀ ନାରାୟଣ ବା ଠିଆକିଆ ବେଶ ହୋଇଥାଏ ଏବଂ ତା ପରଦିନ 3 ତାରିଖରେ ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ ଏବଂ 4 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଓ 5 ତାରିଖରେ ତାଙ୍କର ହେବ ରାଜାଧିରାଜ ବା ରାଜା ରାଜେଶ୍ୱର ବେଶ ଠାକୁରଙ୍କୁ କରାଯାଇଥାଏ ଏବଂ ସୁନା ବେଶ ମଧ୍ୟ ସେଦିନ କରାଯାଇଥାଏ। ଏହା ହେଉଛି ରାସ ପୂର୍ଣ୍ଣିମାର ଦିନର ବେଶ। ତେଣୁ ଜଗନ୍ନାଥଙ୍କର ମନ୍ଦିରରେ ଏହି 5 ପ୍ରକାର ବେଶ ତାଙ୍କୁ କରାଯାଇଥାଏ। ଦ୍ୱାଦଶୀ ତିଥି କ୍ଷୟ ହୋଇଥିବାରୁ ସେଦିନ ବାଙ୍କ ଚୂଡ଼ା ବେଶ ଦେଖିବା ପାଇଁ ଭକ୍ତମାନେ ବଞ୍ଚିତ ହୋଇପାରନ୍ତି, କିନ୍ତୁ ପାଞ୍ଜିରେ ଦେଇଛି ଯେଉଁଦିନ ତ୍ରୟୋଦଶୀ ସେଇଦିନ ହିଁ ସେମାନଙ୍କର ବାଙ୍କଚୂଡ଼ା ବେଶ ପ୍ରଥମେ କରିବେ, ତାପରେ ତାଙ୍କର ଯୋଉ ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ ପରବର୍ତ୍ତୀ ସମୟରେ କରିବେ। ତେଣୁ ଜଗନ୍ନାଥଙ୍କର ଏହି 5ଟି ବେଶ ପଞ୍ଚୁକରେ ଅନୁଷ୍ଠିତ ହୋଇଥାଏ। ପଞ୍ଚୁକ ପାଳନ କରିଲା ବେଳେ ଯେପରିକି ବ୍ରାହ୍ମଣମାନଙ୍କୁ ଦାନ ଧର୍ମ ଦେବା ଏବଂ ଠାକୁର ବା ମା ବୃନ୍ଦାବତୀଙ୍କର ସେବା କରିବା, ତାଙ୍କ ପାଖରେ ସନ୍ଧ୍ୟା ଏବଂ ସକାଳରେ ଦୀପ ପ୍ରଦାନ କରିବା। କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନର ଯେପରି ମହତ୍ଵ ରହିଛି, ଦୀପଦାନର ମହତ୍ଵ ରହିଛି, ଦାନ ଦେବାର ମହତ୍ଵ ରହିଛି। ତେଣୁ କାର୍ତ୍ତିକ ମାସ ପଞ୍ଚୁକ ପାଳନ କରିବେ ଆପଣ ପ୍ରତ୍ୟହ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆଗ ସ୍ନାନ କରିବେ। ଯଦି ଆପଣଙ୍କର ନିକଟରେ ପବିତ୍ର ନଦୀ ବା ପୁଷ୍କରିଣୀ ରହିଛନ୍ତି, ସେଥିରେ ବୁଡ଼ ପକାନ୍ତୁ। ଯଦି ତା ଆପଣଙ୍କ ଦ୍ୱାରା ସମ୍ଭବ ହେଉନାହିଁ, ତାହେଲେ ଘରେ ବାଲ୍ଟିରେ କିଛି ଗଙ୍ଗା ଜଳ ନିଅନ୍ତୁ। ପ୍ରତ୍ୟହ ଆପଣ ଗଙ୍ଗା ଜଳରେ ମିଶେଇ ନର୍ମାଲ ପାଣିକୁ ଗାଧାନ୍ତୁ ବା ସ୍ନାନ କରନ୍ତୁ। ସେଥିରେ ତା କରିସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେଇ ସାରିଲା ପରେ ଆପଣ ଘରର ପୂଜା କରିବେ। ଠାକୁରଙ୍କ ପାଖକୁ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବେ। ତାଙ୍କ ପାଖରେ ଯେପରି ମାସ ଯାକରେ ଆପଣ ପକାନ୍ତି ଚିତା, ସେମିତି ଏଇ ପଞ୍ଚୁକରେ ତାଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଙ୍କନ କରିବେ। ବଗ ବଗୁଲି, ଶୁଆ ଶାରୀ, ଶଙ୍ଖ ଚକ୍ର, ଗଦା ପଦ୍ମ, ଅଁଳା ଗଛ ଆଦି କିଛି ଭଗବତ ତାକୁ ମଧ୍ୟ ଆପଣ ଲେଖିପାରିବେ ତୁଳସୀ ମୂଳରେ ଏବଂ ତୁଳସୀଙ୍କ ପାଖରେ ଧୂପ ଦୀପ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ଆପଣଙ୍କର ଘର ପୂଜା କରିବେ। ଘର ପୂଜା କଲା ବେଳେ ଆପଣ ଯଦି ନିକଟସ୍ଥ କିଛି ଜଗନ୍ନାଥ ମନ୍ଦିର ହଉ ବା ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ସେଠାରେ ମଙ୍ଗଳ ଆଳତି ହେଉଥାଏ। 4:30ରେ ବା 5ଟା ଭିତରେ ମଙ୍ଗଳ ଆଳତି ହୋଇଥାଏ। ତେଣୁ ଆପଣ ସେ ସମୟରେ ବି ଯଦି ମଙ୍ଗଳ ଆଳତି ଦର୍ଶନ କରିବାକୁ ଯାଉଛନ୍ତି, ଏହାଠାରୁ ମହାପୁଣ୍ୟ ଆଉ କିଛି ନାହିଁ। ପ୍ରତ୍ୟହ ଆପଣ ପଞ୍ଚୁକ ପର୍ଯ୍ୟନ୍ତ, ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଙ୍ଗଳ ଆଳତି ଦର୍ଶନ କରନ୍ତୁ। ସେଠାରେ ଠାକୁରଙ୍କର ଦର୍ଶନ ସରିଲା ପରେ ଘରକୁ ଆସି ଠାକୁରଙ୍କର ଯାହା ଅନ୍ୟାନ୍ୟ ସେବା ରହିଛି, ଆପଣଙ୍କର ଘର ଠାକୁର ହୁଅନ୍ତୁ ବା ବୃନ୍ଦାବତୀ ପାଖରେ ହେଉ, ଆପଣ ଭୋଗ ଏବଂ ତାଙ୍କର ପୂଜା ଅର୍ପଣ କରିପାରିବେ। ତାପରେ ଆପଣ ଯେତକ ଦେଖୁଛନ୍ତି, ପଞ୍ଚକ 5 ଦିନ ଭିତରେ ଆପଣ ଯଦି କିଛି ବ୍ରାହ୍ମଣ ମାନଙ୍କୁ ବି ଦାନ ଧର୍ମ କରୁଛନ୍ତି, ଯେଉଁମାନଙ୍କର କିଛି ନାହିଁ, କିଛି ଦରକାର, ସେମାନେ ବହୁତ ନିଡି, ସେମାନଙ୍କୁ କିଛି ଦାନ ଧର୍ମ କଲେ ବି ଆପଣଙ୍କର ପୁଣ୍ୟ ହୋଇଥାଏ। ତାପରେ ଦୀପଦାନ କଥା ରହିଲା। ଯଦି ଆକାଶ ଦୀପ ଏଇ ପଞ୍ଚୁକ 5 ଦିନ ଆପଣ ଲଗେଇ ପାରିବେ, ବହୁତ ଭଲ। ମାସ ଯାକ ଯଦି ଦେଇ ନ ପାରୁଛନ୍ତି, ଏଇ ପଞ୍ଚୁକ 5 ଦିନ ହଉ କିମ୍ବା ଗୋଟିଏ ଦିନ ହଉ ପଛେ ଆକାଶ ଦୀପ ପ୍ରଜ୍ୱଳନ କରନ୍ତୁ। ଆପଣଙ୍କର ଯେମିତି ଆକାଶ ଦୀପ ଦିଅନ୍ତି, ମୁଁ ଆଗରୁ ପୂର୍ବ ଭିଡ଼ିଓରେ ବି କହିଛି ଯେ ବାଉଁଶ କାଠିରେ ଗୋଟେ ଆଟିକା ରଖି ବାନ୍ଧିକିରି ଉପରକୁ ଛାଡ଼ିବେ, ତା ଭିତରେ ଘିଅ ଦୀପଟିଏ ପ୍ରଜ୍ୱଳନ କରିବେ। ମନେ ରଖିବେ, କାର୍ତ୍ତିକ ମାସରେ ଯେତେବେଳେ ବୃନ୍ଦାବତୀଙ୍କର ପାଖରେ ଦୀପ ଦଉଛନ୍ତି, ଗୁଆ ଘିଅରେ ଦୀପ ଦିଅନ୍ତୁ, ତାଙ୍କୁ ତେଲ ଦୀପରେ ଦେବେ ନାହିଁ। ସେପରି ଘରେ ବି ମଧ୍ୟ ଠାକୁର ଜଗନ୍ନାଥ, ବଳଭଦ୍ର ଯଦି ରଖିଛନ୍ତି କିମ୍ବା ଲକ୍ଷ୍ମୀ ନାରାୟଣ ରଖିଛନ୍ତି, ଆପଣ ଯେଉଁ ଘରର ଠାକୁରଙ୍କୁ ରଖିଛନ୍ତି ତାଙ୍କ ପାଖରେ ମଧ୍ୟ ଏହି କାର୍ତ୍ତିକ ମାସରେ ଗୁଆ ଘିଅରେ ଦୀପ ପ୍ରଜ୍ୱଳନ କଲେ ଭଲ ହୋଇଥାଏ। ସେପରି ମନ୍ଦିରମାନଙ୍କୁ, ନିକଟସ୍ଥ ଦେବାଳୟ ମାନଙ୍କୁ ଯଦି ଆପଣ ଦର୍ଶନରେ ଯାଉଛନ୍ତି କାର୍ତ୍ତିକ ମାସରେ, ଆପଣ ଗୁଆ ଘିଅରେ ଦୀପ ଜାଳନ୍ତୁ। ଏ ବର୍ଷ ଦେଖିବା, ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ ହବ। 2 ତାରିଖରେ ଆମର ଦେବ ଉତ୍ଥାପନ ଏକାଦଶୀ ପଡୁଅଛି, ସେଇ ଦିନଠାରୁ ପଞ୍ଚୁକ ପାଳନ ହବ। ଦେବ ଉତ୍ଥାପନ ଏକାଦଶୀର ପାଳନ ମୁଁ ଆପଣଙ୍କୁ ଆଗକୁ କହିବି, କିନ୍ତୁ ପଞ୍ଚୁକ ଏ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ପାଳନ ହେଉଛି। ଦ୍ୱାଦଶୀ ତିଥିଟି କ୍ଷୟ ଯାଉଛି, ତେଣୁ ସେହି ଦୃଷ୍ଟିରୁ ପଞ୍ଚୁକ 4 ଦିନ ଏ ବର୍ଷ ପାଳନ କରାଯାଉଛି। ଆଉ ଦ୍ୱାଦଶୀ ତିଥିରେ ଯୋଉ ପାରଣ ରହିଥାଏ ଆମର ଏକାଦଶୀ ପାରଣ, ତାହା ତ୍ରୟୋଦଶୀ ତିଥିରେ ହେବ।
ପାଞ୍ଜି ଅନୁସାରେ ଆମର ପଞ୍ଚୁକ 2 ତାରିଖ, ଯେଉଁଦିନ କି ଦେବ ଉତ୍ଥାପନ ଏକାଦଶୀ। ଏବଂ ଦେଖିପାରନ୍ତୁ, ମୁଁ କେଉଁ ପ୍ରେସ୍ ପଞ୍ଜିକା ବ୍ୟବହାର କରୁଛି। ଆପଣ ଯଦି ଜୁମ୍ କରିକି ଦେଖିବେ, ତାହା ଜାଣିପାରିବେ। ମୋର ସେଇଦିନ ପଡ଼ିଛି ଦେବ ଉତ୍ଥାପନ ବଡ଼ ଏକାଦଶୀ, ଯାହାକି ଆମର ଚାରୋଟି ଏକାଦଶୀ ରହିଛି। ଚାରୋଟି ଏକାଦଶୀ ଆମର ବଡ଼ ଏକାଦଶୀ ରହିଛି। ତନ୍ମଧ୍ୟରୁ ଏହି ଦେବ ଉତ୍ଥାପନ ଏକାଦଶୀ ମଧ୍ୟ ବହୁତ ମହତ୍ଵ ରହିଛି। ଏହାକୁ ବଡ଼ ଏକାଦଶୀ। ସେହିପରି ଯେପରି ବର୍ଷାକରେ 24ଟି ଏକାଦଶୀ ପଡ଼େ, ତା ମଧ୍ୟରୁ ଚାରୋଟି ହେଉଛି ବଡ଼ ଏକାଦଶୀ। ଗୋଟିଏ ପଡ଼ୁଛି ଆମର ଆଷାଢ଼ ମାସରେ, ଯାହାକି ହରିଶୟନ ଏକାଦଶୀ ବା ଦେବଶୟନ ଏକାଦଶୀ କୁହାଯାଇଥାଏ। ଗୋଟିଏ ପଡ଼ୁଛି ଭାଦ୍ରବ ମାସରେ, ଯାହାକି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଇଥାଏ ଏବଂ ଗୋଟିଏ ପଡ଼ୁଛି କାର୍ତ୍ତିକ ମାସରେ, ଯାହାକୁ ଦେବ ଉତ୍ଥାପନ ଏକାଦଶୀ କୁହାଯାଇଥାଏ। ଆଉ ଗୋଟିଏ ମାଘ ମାସରେ ପଡ଼ୁଛି, ଯାହାକୁ ଭୈମ୍ୟ ଏକାଦଶୀ କୁହାଯାଇଥାଏ। ତାହା ବି ମଧ୍ୟ ଦ୍ୱନ୍ଦ୍ୱ ରହିଛି। କେହି କେହି ଜ୍ୟେଷ୍ଠ ମାସରେ ଯେଉଁ ଏକାଦଶୀଟି ପଡ଼ୁଛି, ତାହାକୁ ବଡ଼ ଏକାଦଶୀ ବି ମାନିଥାନ୍ତି। ଯେହେତୁ ଜଗନ୍ନାଥ ମନ୍ଦିରରେ ଏଇ ଚାରୋଟି ଏକାଦଶୀ ପାଳନ କରାଯାଇଥାଏ, ତାଙ୍କର ଯୋଉ ଦ୍ୱାଦଶ ଯାତ୍ରା ରହୁଛି, ତାରି ମଧ୍ୟରେ ଏହି ଚାରୋଟି ଏକାଦଶୀକି ପାଳନ କରାଯାଇଥାଏ। ତେଣୁ ସେହି ଚାରୋଟି ବଡ଼ ଏକାଦଶୀକି ଆମେ ପାଳନ କରିଥାଉ। ତେଣୁ ଏହି ବଡ଼ ଏକାଦଶୀ ଠାରୁ, ଦେବ ଉତ୍ଥାପନ ଏକାଦଶୀ ଠାରୁ ପଞ୍ଚୁକ ଆରମ୍ଭ ହେଉଛି। ଏହାକୁ 4 ଦିନ ଏ ବର୍ଷ ପଡ଼ୁଅଛି, କାରଣ ଦ୍ୱାଦଶୀ ତିଥିଟି କ୍ଷୟ ଯାଉଛି। ଦେବ ଉତ୍ଥାପନ ଏକାଦଶୀ 2 ତାରିଖ ରବିବାରରେ ଅନୁଷ୍ଠିତ ହେଉଛି। ସେଇଦିନ ପଡୁଛି ଗରୁଡ଼ ଏକାଦଶୀ, ତୁଳସୀ ବିବାହ। ସେଇ ଏକାଦଶୀ ଦିନରେ ବି ମଧ୍ୟ ତୁଳସୀଙ୍କର ବିବାହ ହୋଇଥିଲା। ରବିନାରାୟଣ ବ୍ରତ ଏବଂ ଭୀଷ୍ମ ପଞ୍ଚୁକ। ଏହି ପଞ୍ଚୁକ ବ୍ରତକୁ ମଧ୍ୟ ଭୀଷ୍ମ ପଞ୍ଚୁକ, ବକ ପଞ୍ଚୁକ, ଭୀଷ୍ମ ପଞ୍ଚୁକ ବ୍ରତ ମଧ୍ୟ କୁହାଯାଇଥାଏ। ତେଣୁ ପଞ୍ଚୁକ ବ୍ରତରେ 5 ଦିନ ପରିବର୍ତ୍ତେ ଏ ବର୍ଷ 4 ଦିନ ପାଳନ ହବ, ଯେହେତୁ ଦ୍ୱାଦଶୀ ତିଥିଟି ଏଠାରେ କ୍ଷୟ ଯାଉଛି। ଦ୍ୱାଦଶୀ ତିଥିରେ ପ୍ରଭୁ ଜଗନ୍ନାଥଙ୍କର ବାଙ୍କଚୂଡ଼ା ବେଶ ହୋଇଥାଏ, କିନ୍ତୁ ପାଞ୍ଜିରେ ଲେଖୁଛି ସେଇଦିନ ହିଁ ତାଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବା ଲକ୍ଷ୍ମୀନାରାୟଣ ବେଶ ଓ ହରି ଉତ୍ଥାପନ ନୀତି ସେ ଏକାଦଶୀ ଦିନରେ କରାଯିବ। ଯେହେତୁ ଏକାଦଶୀ ଆମର ଦଶମୀ ତିଥିଟା, ଦଶମୀ ତିଥି 9ଟା 2 ମିନିଟ ଭିତରେ ସମାପ୍ତ ହେଇଯାଉଛି ଏବଂ 9ଟା 6 ମିନିଟ ଠାରୁ ଆରମ୍ଭ ହେଇଯାଉଛି ଏକାଦଶୀ ତିଥି। ଯେହେତୁ ଆମର ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ରହୁଥିବେ, ସେଇ ତିଥିକି ଆଧାର କରି ଆମର ସମସ୍ତ ପର୍ବ ପାଳନ କରାଯାଏ। ସେ ଏକାଦଶୀକୁ ଆମେ 2 ତାରିଖ ଦିନ, ଯେହେତୁ ସୂର୍ଯ୍ୟ ଉଦୟ ସମୟରେ ଏଇ ତିଥି ରହୁଛି, ତେଣୁ ସେଇଦିନ ଆମେ ଏକାଦଶୀ ପାଳନ କରିବା। ଏହି ଏକାଦଶୀ ସେଇଦିନ ବି ମଧ୍ୟ 9ଟା 6 ପର୍ଯ୍ୟନ୍ତ ରହୁଛି, ତା ପରଠାରୁ ଆଉ ନାହିଁ। ତେଣୁ 9ଟା 6 ଭିତରେ ଆମର ଏକାଦଶୀର ପର୍ବ ବା ଏକାଦଶୀର ପୂଜା ସବୁକିଛି ସମାପ୍ତ କରିବାକୁ ପଡ଼ିବ। ତା ପରଠାରୁ ଦ୍ୱାଦଶୀ ତିଥି ଆରମ୍ଭ ହେଇଯାଉଛି। ତାହା ବି ମଧ୍ୟ 5ଟା 45 ପର୍ଯ୍ୟନ୍ତ ରହୁଛି। 5ଟା 45 ପରଠାରୁ ଆମର ତ୍ରୟୋଦଶୀ ତିଥି ଆରମ୍ଭ ହେଇଯାଉଛି। ଗୋଟିଏ ଦିନରେ ତିନୋଟି ତିଥି ସଂଗଠିତ ହେଉଛି। ତେଣୁ ଏକାଦଶୀ ଆମେ 2 ତାରିଖ ରବିବାର ଦିନ ପାଳନ କରିବା। ତା ପୂର୍ବ ଦିନ ଦଶମୀ ଠାରୁ ଯେହେତୁ ଏକାଦଶୀ କୁ ପାଳନ କରାଯାଇଥାଏ, ଦଶମୀ ଦିନ ଆପଣ ରାତ୍ରିରେ ଆଉ ଅନ୍ନ ସେବନ କରିବେ ନାହିଁ, ଯାହାକି ଦିନ 12ଟା ଭିତରେ, ଦଶମୀ ଦିନ ଦିନ 12ଟା ଭିତରେ ଗୋଟିଏ ବକ୍ତ ଅନ୍ନ ଗ୍ରହଣ କରିଥିବେ। ତା ପୂର୍ବ ଦିନ ରାତ୍ରି ଠାରୁ ଆପଣ ଏକାଦଶୀର ନିୟମ ପାଳନ କରିବେ, ଯାହାକି କିଛି ଫଳମୂଳ କିମ୍ବା ଜଳଖିଆ ଖାଇ ସେଦିନ ରହିବେ। ତା ପରଦିନ ଆପଣ ଏକାଦଶୀ ବ୍ରତ ପାଳନ କରିବେ। କିଏ ନିର୍ଜଳା କରୁଛନ୍ତି, କେଉଁମାନେ ବି ଫଳମୂଳ, କ୍ଷୀର ଏସବୁ ଆହାର କରିକିରି କରିପାରୁଛନ୍ତି ଏବଂ ସେଦିନ ଅନ୍ନ ଖାଇବା ନିଷେଧ ରହିଛି। ଯେହେତୁ ଆପଣ ପଞ୍ଚୁକ ବ୍ରତ କଲେ ବି ମଧ୍ୟ ସେଦିନ ଅନ୍ନ ଖାଇବା ନିଷେଧ ରହିଛି। ଏକାଦଶୀ ଯେହେତୁ ସେଦିନ ଅନ୍ନ ଖିଆଯାଏ ନାହିଁ। ପ୍ରତ୍ୟେକ ଏକାଦଶୀରେ ଅନ୍ନ ଖାଇବା ନିଷେଧ ରହିଛି। ତେଣୁ ଆପଣ ସେଦିନ ନିର୍ଜଳ କରିଲେ ଭଲ ନାହିଁ। ଯଦି ଆପଣ ସଜଳା ବା ଆହାର ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଦିନ କ୍ଷୀର, ଫଳ ଏସବୁ ଖାଇକିରି, ଫଳର ଜୁସ୍ ଏସବୁ ଖାଇକିରି କରିପାରିବେ। 4 ତାରିଖ ଦିନ ମଙ୍ଗଳବାରରେ ରହୁଛି ଶିବ ଉତ୍ଥାପନ, ଯାହାକି ମହାଦେବ ନିଦ୍ରା ତ୍ୟାଗ କରିଥାନ୍ତି ଏବଂ ସେଇଦିନ ପଡୁଛି ବଡ଼ ଓଷା, ବୈକୁଣ୍ଠ ଚତୁର୍ଦ୍ଦଶୀ। ବୈକୁଣ୍ଠ ଚତୁର୍ଦ୍ଦଶୀ ଗୋଟିଏ ବଡ଼ ମହତ୍ୱପୂର୍ଣ୍ଣ ଦିନ, ଯାହାକି ରାତ୍ରି ଅଧରେ ଯେକୌଣସି ପୁଷ୍କରିଣୀ ନିକଟରେ ବା ନଦୀ ତୀରରେ ବସିକିରି ଦୀପ ପ୍ରଜ୍ୱଳନ କରାଯାଇଥାଏ, ଯାହାକି ଲୋକମାନଙ୍କୁ ସହଜ ହୋଇଥାଏ ବିଷ୍ଣୁ ଲୋକ ଗମନ କରିବା ପାଇଁ। ଏହା ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୈକୁଣ୍ଠ ଚତୁର୍ଦ୍ଦଶୀ ବିଷୟରେ କହିଲେ, କାରଣ ନାରଦ ପଚାରିଥିଲେ ଶ୍ରୀହରି ବିଷ୍ଣୁକୁ କିପରି ଲୋକମାନେ କାର୍ତ୍ତିକ ମାସରେ କ'ଣ କଲେ ବହୁ ସୁବିଧାରେ ସେମାନେ ବିଷ୍ଣୁ ଲୋକ ଯିବା ପାଇଁ ସରଳ ହୋଇଥାଏ ବା ସୁବିଧା ହୋଇଥାଏ ଏବଂ ସବୁଦିନ ପାଇଁ ବିଷ୍ଣୁ ଲୋକର ଦ୍ୱାର ସେମାନଙ୍କ ପାଇଁ ଉନ୍ମୁକ୍ତ ହୋଇ ରହିଥାଏ, ସେମାନେ ସେଥିରେ ପ୍ରବେଶ କରିଥାନ୍ତି। ତେଣୁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଯେଉଁମାନେ ଅର୍ଦ୍ଧରାତିରେ 12ଟା ଭିତରେ କୌଣସି ପୁଷ୍କରିଣୀ ବା ନଦୀ ତୀରରେ ଦୀପ ପ୍ରଜ୍ୱଳନ କରିଲେ ତାଙ୍କୁ ଏହି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଶିବଙ୍କର ସେଦିନ ଉତ୍ଥାପନ ବା ସେଦିନ ଶିବ ମଧ୍ୟ ଯେଉଁ ନିଦ୍ରା ଯାଇଥାନ୍ତି, ସିଏ ବି ମଧ୍ୟ ସେଦିନ ଉଠିଥାନ୍ତି ଏବଂ ବଡ଼ ଓଷା ସେଦିନ ଧବଳେଶ୍ୱରଙ୍କର ବଡ଼ ଓଷା ବି ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଡଙ୍ଗା ଭସାଇବା ଆମର ରହିଛି, ଏହା ମଧ୍ୟ ବିଧି। ଯେପରି ଅତୀତରେ ବୋଇତ ବନ୍ଦାଣ କରାଯାଇଥିଲା, ଯେ କି ଆମର ବଣିକମାନେ ବଣିଜ କରିବାକୁ ବିଦେଶକୁ ଯାଇଥିଲେ, ତାଙ୍କର ପତ୍ନୀମାନେ ବୋଇତ ବନ୍ଦାପନା କରି ତାଙ୍କୁ ବିଦେଶକୁ ପଠାଇଥିଲେ। ସେହି ପ୍ରଚଳିତ ପ୍ରଥା ଅନୁସାରେ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସମସ୍ତେ ଡଙ୍ଗା ଭସେଇଥାନ୍ତି। ଏହା କହି ଅକାମା ବଇ ପାନ ଗୁଆ ଖାଇ, ମାସକ ଯାକ ଧର୍ମ ମୋର ପାନ ଗୁଆ ତିକ ତୋର, ଏହା କହି ଏହି ମାସର ଡଙ୍ଗା ଭସା ଯାଇଥାଏ। ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ବହୁତ ଆନନ୍ଦର ପର୍ବ ହିସାବରେ ସେଦିନ ଡଙ୍ଗା ଭସେଇଥାନ୍ତି, ଯେକୌଣସି ନଦୀ ହଉ ବା ପୁଷ୍କରିଣୀରେ ହଉ। ତେଣୁ ଯେଉଁମାନେ ପଞ୍ଚୁକ ବ୍ରତ କରୁଛନ୍ତି ସେଦିନ ମଧ୍ୟ ଏହି ଡଙ୍ଗା ଭସାଇ ତାପରେ ସେମାନେ ଆସିଲା ପରେ ଠାକୁରଙ୍କ ପାଖରେ ସବୁ ପୂଜା କରିବେ ଏବଂ ଠାକୁର ଦର୍ଶନ କରିବେ, ତୁଳସୀଙ୍କର ସେବା କରିବେ, ଘରର ଠାକୁର ପୂଜା କରିବେ। ତାପରେ ବ୍ରାହ୍ମଣ ଡାକି ହଉ ବା ନିଜେ ହଉ ଚଉରା ମୂଳରେ ଠାକୁରଙ୍କର ପଞ୍ଚୁକର ବ୍ରତ ନିଜେ ସମାପନ କରିବେ ବା ବ୍ରାହ୍ମଣକୁ ଡାକିକରି କିଛି ଦାନ ଧର୍ମ କରି ଅନ୍ନ ଭୋଜନ ଦେଇ ଦାନ ଦକ୍ଷିଣା ଦେଇ ବ୍ରାହ୍ମଣ ଡାକିକରି ଏହି ପଞ୍ଚୁକ ବ୍ରତ ସମାପ୍ତ କରିବେ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ଦେବ ଉତ୍ଥାପନ ଏକାଦଶୀ। ଦେବ ଉତ୍ଥାପନ ଏକାଦଶୀ ଦିନ ଲକ୍ଷ୍ମୀ ନାରାୟଣ ବ୍ରତ ବି ମଧ୍ୟ ପଡୁଛି, ଯାହାକି ଏ ବର୍ଷ ଗୋଟେ ବହୁତ ବଢିଆ ଦିନ ରହିଛି। ଯେଉଁମାନେ ଲକ୍ଷ୍ମୀ ନାରାୟଣ ବ୍ରତ କରିବାକୁ ଚାହୁଁଛନ୍ତି ଏଇ ଦିନ ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣ ବ୍ରତ କରନ୍ତୁ, ଯାହାକି ବହୁତ ଶୁଭ ହୋଇଥାଏ। ଆଉ ମଧ୍ୟ ମୁଁ କହିଥିଲି ଆପଣଙ୍କୁ ଯେ ଯେଉଁମାନେ ଏକାଦଶୀ କରିନାହାନ୍ତି କିନ୍ତୁ ଆରମ୍ଭ କରିବାକୁ ଚାହୁଁଛନ୍ତି କେବେଠାରୁ କରିବେ, ଏହା ହେଉଛି ଏଇ ଦେବ ଉତ୍ଥାପନ ଏକାଦଶୀ ହେଉଛି ଅତି ଶୁଭ ମୁହୂର୍ତ୍ତ ବା ମଙ୍ଗଳକାରକ, ଯାହାକି ଯେଉଁଠାରୁ ଆପଣ ଏକାଦଶୀ ଆରମ୍ଭ କରିପାରିବେ, ଏହି ବ୍ରତକୁ ଆପଣ ନୂତନ କରି ଆରମ୍ଭ କରିପାରିବେ। କାହିଁକି ଶ୍ରୀହରି ବିଷ୍ଣୁ 4 ମାସ ଯାକ ଶୟନ କରିଥାନ୍ତି, ଏହି ଦେବୋତ୍ଥାପନ ଏକାଦଶୀରେ ସେ ଉଠିଥାନ୍ତି। ଉଠିବାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ଶୁଭ ମୁହୂର୍ତ୍ତରେ ଯେଉଁମାନେ ଚାହୁଁଛନ୍ତି ଏକାଦଶୀ ଆରମ୍ଭ କରିବା ପାଇଁ ଏହି ବ୍ରତ ଆରମ୍ଭ କରିପାରିବେ। ଏହି ଏକାଦଶୀରେ ଆପଣ କିପରି ଏହି ବ୍ରତ ପାଳନ କରିବେ? ଯଦି ଆପଣ ଘରେ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରୁଛନ୍ତି ତାହେଲେ ଆପଣ ସେଦିନ ଶ୍ରୀହରି ବିଷ୍ଣୁଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ। ଯେପରିକି ପ୍ରଥମେ ଆପଣ ନିଜେ ସ୍ନାନ ଶୌଚାଦି ହୋଇ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ମା ବୃନ୍ଦାବତୀଙ୍କୁ ମଧ୍ୟ ସେବା କରନ୍ତୁ। କାହିଁକିନା ବୃନ୍ଦାବତୀଙ୍କୁ ସେବା କରିଲେ ଶ୍ରୀହରି ବିଷ୍ଣୁ ଅତ୍ୟଧିକ ପ୍ରସନ୍ନ ହୋଇଥାନ୍ତି। ଆଉ ସେଇଦିନ ବି ରହିଛି ତୁଳସୀ ବିବାହ ଏକାଦଶୀ ଦିନ। ଆପଣ ଜାଣିଥିବେ ତାର ବି ବହୁତ ଷ୍ଟୋରି ରହିଛି, ଯେ କି ଜଳନ୍ଧର ବଧ ହେଇପାରୁନଥିଲା, ମହାଦେବ ଯୁଦ୍ଧ କରିକିରି ବି ତାଙ୍କୁ ଯୁଦ୍ଧରେ ହରେଇ ପାରୁନଥିଲେ, କାରଣ ବୃନ୍ଦାବତୀଙ୍କର ସତୀତ୍ୱ ଅକ୍ଷୁଣ୍ଣ ଥିଲା। ସେଇ ସତୀତ୍ୱକୁ ଯେପର୍ଯ୍ୟନ୍ତ ହରଣ କରା ନଯାଇଛି ଜଳନ୍ଧର କେବେ ବଧ ହୋଇପାରିବ ନାହିଁ। ସେହି ଦୃଷ୍ଟିରୁ ଶ୍ରୀହରି ବିଷ୍ଣୁ ଜଳନ୍ଧରର ଛଦ୍ମବେଶ ନେଇକରି ବୃନ୍ଦାବତୀଙ୍କ ପାଖକୁ ଯାଇ ତାଙ୍କ ସତୀତ୍ୱ ହରଣ କରିଥିଲେ ଏବଂ ଏଥିରେ ବୃନ୍ଦାବତୀ କ୍ଷୁବ୍ଧ ହୋଇ ରାଗିଯାଇ ଶ୍ରୀହରି ବିଷ୍ଣୁଙ୍କୁ ଶାଳଗ୍ରାମରେ ପରିଣତ ହେବା ପାଇଁ ଶାପ ଦେଇଥିଲେ ଏବଂ ଏହି ଅଭିଶାପରେ ଶ୍ରୀହରି ବିଷ୍ଣୁ ଶାଳଗ୍ରାମ ରୂପ ହୋଇ ବୃନ୍ଦାବତୀଙ୍କୁ ବିବାହ କରିଥିଲେ। ବୃନ୍ଦାବତୀ ଅଭିଶାପ ଦେଲା ପରେ ସମୁଦ୍ରରେ ଝାସ ଦେଇଥିଲେ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ବା ଶାନ୍ତି ପାଇଁ ଶ୍ରୀହରି ବିଷ୍ଣୁ ତାଙ୍କୁ ତୁଳସୀ ବୃକ୍ଷ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ହେବାକୁ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ତୁଳସୀଙ୍କୁ ସେ ଏହି ଏକାଦଶୀ ଦିନ, ଦେବ ଉତ୍ଥାପନ ଏକାଦଶୀ ଦିନ ବିବାହ କରିଥିଲେ।
ଏକାଦଶୀ ବ୍ରତ ପାଳନ କରିବେ କିପରି? ସେଦିନ ବ୍ରାହ୍ମୀ ମୁହୂର୍ତ୍ତରୁ ଉଠି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବୃନ୍ଦାବତୀଙ୍କର ସେବା କରି ଏବଂ ଶ୍ରୀହରି ବିଷ୍ଣୁଙ୍କୁ ଯଦି ଘରେ ରଖିଛନ୍ତି, ଶାଳଗ୍ରାମ ରଖିଛନ୍ତି ବା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ରଖିଛନ୍ତି, ତାହେଲେ ସେଇ ମୂର୍ତ୍ତିକି ଆପଣ ପଞ୍ଚାମୃତରେ ଆପଣ ସେଦିନ ଅଭିଷେକ କରାନ୍ତୁ। ତାପରେ ଶ୍ରୀହରି ବିଷ୍ଣୁଙ୍କୁ ସ୍ଥାପନ କରନ୍ତୁ। ତାଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ଫୁଲ ଏସବୁ ତାଙ୍କର ଅତି ପ୍ରିୟ। ମୁଁ ପୂର୍ବରୁ ବହୁତ ବି ଭିଡ଼ିଓ କରିଛି, ଆପଣ ଦେଖିନେବେ ସବୁଥିରେ ଠାକୁରଙ୍କର। ଯେହେତୁ ଭିଡ଼ିଓ ଲମ୍ବା ହେଇଯାଉଛି, ସବୁ ବିଷୟ କହିବାକୁ ପଡୁଛି, ତେଣୁ ଠାକୁରଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ଫୁଲ ଦେଇ ଆପଣ ଶ୍ରୀହରି ନାରାୟଣଙ୍କୁ ସ୍ଥାପନ କରିବେ। ତାଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ ଏବଂ ଭୋଗ, ତାଙ୍କର ପ୍ରିୟ ଭୋଗ ଯେପରିକି କ୍ଷୀର ଏବଂ କ୍ଷୀରି, ତା ସହିତ ତାଙ୍କର ଦହି, ଲବଣୀ, ଲଡ଼ୁ, ସବୁ ମିଠା ଅନ୍ନ, ଫଳମୂଳ ଏସବୁ ତାଙ୍କ ପାଖରେ ଭୋଗ ଲଗେଇବେ। ନିକଟସ୍ଥ ବିଷ୍ଣୁ ମନ୍ଦିର ଯଦି ଅଛି, ସେଠାରେ ମଙ୍ଗଳ ଆଳତି ଦର୍ଶନ କରନ୍ତୁ ଏବଂ ଠାକୁରଙ୍କୁ ଦର୍ଶନ କରି ତାପରେ ଆପଣଙ୍କ ଘରେ ଯେଉଁ ମୂର୍ତ୍ତି ରଖିଛନ୍ତି ସେଇଠି ଆପଣ ବସି ବିଷ୍ଣୁ ସହସ୍ର ନାମ, ଭଗବତ ଏବଂ ଗୀତା ଏସବୁ ସେ ଦିନ ଯାକ ଠାକୁରଙ୍କ ପାଖରେ ମନ ଲଗେଇ ବା ସ୍ମରଣ କରି ପଢ଼ନ୍ତୁ ଏବଂ ଅନ୍ୟମାନଙ୍କୁ ଶୁଣାନ୍ତୁ, ଯାହାକି ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଶ୍ରୀହରି ବିଷ୍ଣୁଙ୍କୁ ସେଦିନ ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କ ପାଖରେ ଭଜନ କୀର୍ତ୍ତନ କରି ତାଙ୍କୁ ସେଦିନ ପ୍ରସନ୍ନ କରାନ୍ତୁ। କାରଣ ସେଦିନ ସେ ଉଠିଥାନ୍ତି, 4 ମାସ ଯେଉଁ ଶୟନ କରିଥାନ୍ତି, ଏହି ଦିନ ଦେବ ଉତ୍ଥାପନ ଏକାଦଶୀ ଦିନ ଉଠିଥାନ୍ତି। ତେଣୁ ତାଙ୍କୁ ଭଜନ କୀର୍ତ୍ତନ ଏବଂ ଭକ୍ତି ଭାବରେ ତାଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ ଦେଇ ତାଙ୍କୁ ଭଜନ କୀର୍ତ୍ତନ କରି ଉଠାନ୍ତୁ ଏବଂ ତାଙ୍କ ପାଖରେ ସାରା ଦିନ ଓ ରାତ୍ରି ମଧ୍ୟ ଉଜାଗର ରହିଲେ ବହୁତ ଭଲ ହୋଇଥାଏ। ଏବଂ ତାଙ୍କ ପାଖରେ ଭଜନ କୀର୍ତ୍ତନ ଏବଂ ତାଙ୍କର ଗୀତା, ଭାଗବତ ଏସବୁ ସ୍ମରଣ କରି ଦିନ ବ୍ୟତୀତ କରନ୍ତୁ। ସେଦିନ ଅନ୍ନ ଖାଇବାର ନିଷେଧ ରହିଛି। ଯଦି ଆପଣ ନିର୍ଜଳ ଭାବରେ ଏକାଦଶୀ କରିପାରୁଛନ୍ତି ତାହେଲେ ବହୁତ ଭଲ। ଯଦି ନ କରିପାରୁଛନ୍ତି ତାହେଲେ ଆପଣ କିଛି ଫଳମୂଳ, କ୍ଷୀର ଏଇ ଆହାର ଗ୍ରହଣ କରି ଏହି ଏକାଦଶୀ ବ୍ରତ ପାଳନ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହିପରି ଥିଲା ପଞ୍ଚୁକ ବ୍ରତ, ଯାହାକୁ ଭୀଷ୍ମ ପଞ୍ଚୁକ ଏବଂ ବଗ ପଞ୍ଚୁକ କୁହାଯାଏ। ପିତାମହ ଭୀଷ୍ମଙ୍କୁ ଏହି 5 ଦିନ ବି ଯେଉଁମାନେ ଜଳ ତର୍ପଣ କରିଥାନ୍ତି, ଦୀପଦାନ କରିଥାନ୍ତି, ସେମାନେ ମଧ୍ୟ ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି। କାରଣ ଶ୍ରୀହରି ବିଷ୍ଣୁ ପିତାମହ ଭୀଷ୍ମଙ୍କୁ କହିଥିଲେ, ତୁମର ଏହି 5 ଦିନ ବା ଭୀଷ୍ମ ପଞ୍ଚୁକ ନାମରେ ନାମିତ କରାଯିବ। ଏହି 5 ଦିନ ଯେଉଁମାନେ ତୁମକୁ ଜଳ ତର୍ପଣ କରିବେ ବା ଦୀପ ଦାନ କରିବେ, ସେମାନେ ବହୁ ପୁଣ୍ୟ ଅର୍ଜନ କରିବେ। ଏକାଦଶୀର ପାରଣ କିପରି କରିବେ? ଏକାଦଶୀ ଦିନର ପାରଣ, ଯେହେତୁ ଦ୍ୱାଦଶୀ ତିଥି କ୍ଷୟ ଯାଉଛି, ଆପଣ ଏକାଦଶୀର ପାରଣ ତ୍ରୟୋଦଶୀ ଦିନ ସକାଳୁ ସୂର୍ଯ୍ୟ ଉଦୟ ହେଲା ପରେ ଆପଣ ଠିକ 7ଟା ଭିତରେ ହଉ ବା 9ଟା ଭିତରେ ଆପଣ ଏକାଦଶୀ ପାରଣ କରିବେ। ଯେପରି ଠାକୁରଙ୍କୁ ତୁଳସୀ କିଛି ଭୋଗ ଅର୍ପଣ କରିବେ ଏବଂ ସେ ଭୋଗ ଅର୍ପଣ କରିସାରିଲା ପରେ ଆପଣ ସେଇ ପ୍ରସାଦ ସେବନ କରିସାରିଲା ପରେ ଆପଣଙ୍କର ଏକାଦଶୀ ପାରଣ କରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ମତାମତ ଦେବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରହିବେ। ଏହି କାର୍ତ୍ତିକ ମାସ ବା ପଞ୍ଚୁକ ବ୍ରତର ଆପଣମାନେ ମଧ୍ୟ କରି ଆପଣ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠାରେ ରଖୁଛି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।